ଥମିବା ନାଁ ନେଉନାହିଁ ବୁଲଡୋଜର ରାଜନୀତି। 13 ନଭେମ୍ବରରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟ ଅନେକ ପ୍ରମୁଖ ନିଷ୍ପତ୍ତି ପରେ ୟୁପିରେ ଶାସକ ବିରୋଧୀଙ୍କ ଭିତରେ ଜୋର ଧରିଛି ଆରୋପ ଓ ପ୍ରତ୍ୟାରୋପ। ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ଦାଖଲ ହୋଇଥିବା ଆବେଦନ ବିରୋଧରେ କୋର୍ଟ କଡ଼ା ମନ୍ତବ୍ୟ ଦେଇଛନ୍ତି ଏବଂ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ମାମଲାରେ ଦୋଷୀ କିମ୍ବା ଦୋଷୀଙ୍କର ଘର ଭାଙ୍ଗିବା ଠିକ୍ ନୁହେଁ। କୌଣସି ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ଜମି ମାଲିକକୁ 15 ଦିନ ନୋଟିସ୍ ଦେବାକୁ ପଡ଼ିବ। ଏହା ସହିତ ଏହି ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କାରଣ ବିଷୟରେ ମଧ୍ୟ ନୋଟିସ୍ ଦେବାକୁ ପଡ଼ିବ। ବୁଲଡୋଜର କାର୍ଯ୍ୟ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଯୋଗୁଁ ୟୁପିରେ ରାଜନୀତି ତୀବ୍ର ହୋଇଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ୟୁପି ସରକାର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ନିଷ୍ପତ୍ତି ଯେକୌଣସି ପ୍ରକାର ସଂଗଠିତ ଅପରାଧୀଙ୍କୁ ରୋକିବାରେ ସାହାଯ୍ୟ କରିବ। ଆଉ ଯୋଗୀଙ୍କର ଏହି ମନ୍ତବ୍ୟକୁ ନେଇ ଜୋର ଧରିଛି ରାଜନୀତି। ଏସ୍ପି, ବିଜେପି ଏବଂ ବିଏସ୍ପି ମଧ୍ୟରେ ଅନେକ ରାଜନୀତି ଚାଲିଛି। BSP supremo Mayawati social media platform x-ray ଏକ ପୋଷ୍ଟ କରିଛନ୍ତି, ଯାହା ମାଧ୍ୟମରେ କହିଛନ୍ତି, ବୁଲଡୋଜର ଭାଙ୍ଗିବା ସହ ସୁପ୍ରିମକୋର୍ଟଙ୍କ ଆଜିର ନିଷ୍ପତ୍ତି ପରେ ଏହା ଆଶା କରାଯିବା ଉଚିତ ଯେ ୟୁପି ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାର୍ଥ ଏବଂ ଜନକଲ୍ୟାଣକୁ ସୁରୁଖୁରୁରେ ପରିଚାଳନା କରିବେ ଏବଂ ବୁଲଡୋଜରର ଆତଙ୍କ ବର୍ତ୍ତମାନ ନିଶ୍ଚିତ ଭାବରେ ଶେଷ ହେବ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ଅଖିଳେଶ ଯାଦବ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏପରି ନିଷ୍ପତ୍ତି ବହୁତ କମ୍ ଯେଉଁଥିରେ ସରକାରଙ୍କୁ ଜରିମାନା ଦେବାକୁ ପଡ଼ିବ। ସୁପ୍ରିମକୋର୍ଟ କେବଳ 25 ଲକ୍ଷ ଟଙ୍କା ଜରିମାନା ଲଗାଇ ନାହାନ୍ତି, ବରଂ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ଅଖିଳେଶ। ତେବେ ଦେଖାଯାଉ ୟୁପିରେ ଶାସକ ଓ ବିରୋଧୀଙ୍କର ଏଭଳି ଆରୋପ ପ୍ରତ୍ୟାରୋପ ଆଗକୁ କେଉଁ ରୂପ ନେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।